ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ପୂଜା ପାଇଁ ଫୁଲ ଆଣିବାକୁ ଯାଇଥିଲି ବାଡ଼ିକୁ। ମାନେ ଫୁଲ ଗୁଡ଼ାକ କେମିତି ମାନେ ଫୁଟି ନାହାନ୍ତି ଭଲସେ, ଆଉ କଢ଼ କେମିତି କେତେ ସୁନ୍ଦର କଢ଼ ଗୁଡ଼ାକ ମଧ୍ୟ ଦେଖାଯାଉଛି। କଢ଼ ତ ଭଗବାନଙ୍କୁ ଦିଆଯାଏନି, ତଥାପି ଏଇ କଢ଼ ଗୁଡ଼ାକ ଅଧା ଅଧା ଫୁଟିଛି ଦେଖନ୍ତୁ। ଆଉ ଏଇ କଢ଼ ମାନେ ଫୁଟିବନି ମଧ୍ୟ, ମାନେ ଏମିତି କଢ଼ ଥାଇକି ଅଧା ଫୁଟିକି ଝଡ଼ିଯିବ କାଲି ସକାଳୁ। ତ ମୁଁ ଭାବିଲି ଯାଉଛି ତୋଳିକି ଆଣିକି ତାକୁ ଗୋଟେ ମାନେ ଫୁଟେଇବି। କେମିତି ଫୁଟିବ ଆପଣ ଗୋଟେ ମ୍ୟାଜିକ୍ ଦେଖନ୍ତୁ। ମ୍ୟାଜିକ୍ କ'ଣ କି ମୁଁ କ'ଣ କରିଛି ଦେଖିଲେ ଜାଣିପାରିବେ। ଫୁଲ ଗୁଡ଼ିକ ଫୁଟିଯିବ। ଘରେ ଆପଣ ଘର ଗୁଡ଼ିକ ମାନେ ଫୁଲ ଗୁଡ଼ିକୁ ଫୁଟେଇ ପାରିବେ। କେତେ ସୁନ୍ଦର କଢ଼ ଗୁଡ଼ାକ ଦେଖନ୍ତୁ। ଏମାନେ ଏଇଟା କଢ଼ ପ୍ରକୃତରେ ନୁହେଁ, ଅଧା ଫୁଟି ଯାଇଛି ବେଶୀ ଶୀତ ଯୋଗୁଁ ଆଉ ଫୁଟିନି ଭଲ ଭାବରେ। ଆଉ ଶୀତ ଯୋଗୁଁ ମାନେ ଫୁଲ ଶୀତ ଦିନରେ ବହୁତ ଫୁଲ ଫୁଟେ, କିନ୍ତୁ ଯେଉଁ ଫୁଲ ଗୁଡ଼ାକ ମାନେ ବାରମାସୀ ଫୁଟୁଛି ସେଇ ଫୁଲ ଗୁଡ଼ାକ ଶୀତ ଦିନେ ଟିକେ ଫୁଟେନି, ମୁଁ ଯାହା ଜାଣିଛି। ଦେଖନ୍ତୁ, ମୁଁ କ'ଣ କରିଛି, ଗୋଟିଏ ପାତ୍ରରେ, ପିତ୍ତଳ ପାତ୍ରରେ କିଛି ପାଣି ନେଇଛି। ପାଣି ନେଇକି ଏମିତି କଢ଼ ଗୁଡ଼ାକୁ ସବୁ, ଦର ଫୁଟା କଢ଼ ଗୁଡ଼ାକୁ ସବୁ ଏମିତି ପକାଇଦେବେ। ପକାଇଲା ପରେ କ'ଣ ହେବ ନା ସେଗୁଡ଼ିକ ଫୁଟିଯିବ। ଗୋଟିଏ ଗୋଟିଏ ଫୁଟି ଆସିଲାଣି ଦେଖନ୍ତୁ। ଆଉ କିଛି ସମୟ ଛାଡ଼ିଦେବେ, 10-15 ମିନିଟ୍ ଛାଡ଼ିଦେବେ, ତାପରେ ଫୁଲ ଗୁଡ଼ିକ ଫୁଟିଯିବ ପୁରା। ଆଉ ଗଛରେ ଯଦି ଫୁଟିବାକୁ ଛାଡ଼ିବେ ଫୁଲ ଗୁଡ଼ିକ, ସେମିତି ହିଁ ସେ ଝଡ଼ିଯିବ, ଫୁଟିବନି। କାହିଁକି ନା ଫୁଟିଲା ଅବସ୍ଥାରେ ଅଛି କଢ଼ ଗୁଡ଼ିକ, ନୂଆ କଢ଼ ହେଲେ ଫୁଟିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ପ୍ରଭୁଙ୍କ ନିକଟରେ, ଭଗବାନଙ୍କ ନିକଟରେ, ଶ୍ରୀ ଜଗନ୍ନାଥଙ୍କ ନିକଟରେ କଢ଼ ଗୁଡ଼ିକ ସହିତ ଦୀପ ସଜେଇ ଦେଇଛି ମଧ୍ୟ। ଆଉ ଫୁଲ ଗୁଡ଼ିକ ପୁରା ଫୁଟିଗଲେ ମୁଁ ପ୍ରଭୁଙ୍କୁ ଅର୍ପଣ କରିବି। ଦେଖନ୍ତୁ, ମୁଁ ଦୀପ ସଜାଡ଼ିକି ରଖିଛି। ଜଗନ୍ନାଥ ମନ୍ଦିର ଦେଖନ୍ତୁ। ଏଇ ଜଗନ୍ନାଥ ମନ୍ଦିର ହେଉଛି ଆମର ଯେଉଁ ଝାରସୁଗୁଡ଼ା ପାଖରେ ସର୍ବାହାଲ ଗୋଟେ ଅଛି ଗ୍ରାମ, ସେଇ ସର୍ବାହାଲର ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର। ମୋର ନେକ୍ସଟ ଭିଡ଼ିଓରେ କହିବି ଏହି ଜଗନ୍ନାଥ ମନ୍ଦିର ବିଷୟରେ। ଏଠାରେ ଚତୁର୍ଦ୍ଧା ବିଗ୍ରହ ପୂଜା ପାଉଛନ୍ତି। ମାନେ ଏଇଟା ହେଉଛି ମୁଁ ପ୍ରଥମେ ଦେଖିଲି ଏଇଠି ଚତୁର୍ଦ୍ଧା ବିଗ୍ରହଙ୍କୁ। ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ଧାମ ଗୋ ଦେଖ, 22 ପାହାଚେ ଭିଡ଼ ଲାଗିଗଲାଣି। ମିତଣି।